ପୁର ଦିଆ ଅଟା କାକେରା ପିଠା। ଗୋଟେ ବାଉଲ ଅଟାରେ ସବୁ ପରିବାର ଖାଇବା ନିମନ୍ତେ କାକେରା ପିଠା। ଚାଲନ୍ତୁ ପ୍ରସ୍ତୁତ କରିବା, ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ପୁର ଦିଆ ଅଟା କାକେରା ପିଠା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଗୋଟେ ବାଉଲ ଅଟା ନେଇଯାଇଛି ଏବଂ ଛାଣିବା ପାଇଁ ତେଲ ଦେଇ ନେଇଯାଇଛି। ଗୋଟେ କଅଁଳିଆ ନଡ଼ିଆକୁ, ବଡ଼ ନଡ଼ିଆକୁ ମୁଁ କୋରେଇକି ରଖିଦେଇଛି। ଗୁଜୁରାତି 10ଟିକୁ ମୁଁ ଛେଚିକି ରଖିଦେଇଛି। ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଯାଇଛି। ଲୁଣ ଅଳ୍ପ ନେଇଛି। ଚିନି ଗୋଟେ ଛୋଟ ବାଉଲରେ ବାଉଲ ନେଇଛି। ଖିସମିସ୍ ମୁଠାଟେ ନେଇଛି ଏବଂ କାଜୁ ମଧ୍ୟ ମୁଠାଟେ ନେଇଛି। ଆପଣ ଚାହିଁଲେ କାଜୁ ଖିସମିସ୍ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। କାଜୁ ଖିସମିସ୍ ପକାଇବା ଦ୍ୱାରା ଟେଷ୍ଟି ଭଲ, ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏହାକୁ ଆମେ ଦେଖିଦେବା। ଏହାକୁ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ପିଠାଟି ବହୁତ ଟେଷ୍ଟ ଲାଗିବ। ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ପୁରଦିଆ ଅଟା କାକରା ପିଠା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସାଇ ଦେଇଛି। ବର୍ତ୍ତମାନ ଆମେ ନଡ଼ିଆ ପୁରଟି ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ କରେଇଟି ଭଲ ଭାବରେ ଗରମ ହେଇଯାଇଛି। କାଜୁ ଏବଂ ଖିସମିସ୍ ଭାଜିବା ପାଇଁ ଗୋଟେ ଚାମଚ ତେଲ ପକାଇଦେବା। ବେଶୀ ପକାଇବାନି, ଗୋଟେ ଚାମଚ ତେଲ ପକାଇକି ଆମେ ତାକୁ ଭାଜିଦେବା। ଗୋଟେ ଚାମଚ ମୁଁ ତେଲ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରହିବ। ତେଲଟି ଗରମ ହୋଇଗଲା ପରେ ଆମେ କାଜୁ ଏବଂ କିସମିସକୁ ପକାଇକି ଭାଜିଦେବା। ପ୍ରଥମେ ମୁଁ କିସମିସ୍ ଦେଇଦେଉଛି, ତାପରେ କାଜୁ ଦେଇଦେଉଛି। ତାକୁ ପକେଇକି ମିଶେଇକି ଆମେ ଭାଜିଦେବା। କାଜୁ ଏବଂ ଖିସମିସଟି ଭଲ ଭାବରେ ଭାଜି ହେଇଯାଇଛି। ଭଲ ଭାବରେ ଭାଜିକି ପକେଇଲେ ବଢ଼ିଆ ଲାଗିବ। ସେମିତି ପକେଇଲେ ଭଲ ଲାଗିବନି, କିନ୍ତୁ ଟିକେ ନାକୁ ଭାଜିଦେବେ, ତାକୁ ପକେଇବେ। କାଜୁ ଖିସମିସ୍ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆମେ କୋରେଇକି ରଖିଥିବା ନଡ଼ିଆକୁ ପକେଇଦେବା ଏବଂ ସେଥିରେ ଚିନି ପକେଇଦେବା। ଅଳ୍ପ ଚିନି ପକେଇବା, ଆଉ ଅଳ୍ପ ଚିନି ରଖିଦେବା, ଜନ୍ତୁଣିରେ ଆମେ ପକେଇବା। ମୁଁ ଅଳ୍ପ ଚିନି ପକେଇଲି ଏବଂ ଗୁଜୁରାତିର ଅଳ୍ପ ଗୁଣ୍ଡକୁ ଅଳ୍ପ ପକେଇବା ଏବଂ ଆଉ ଅଳ୍ପ ଜନ୍ତୁଣିରେ ପକେଇବା ପାଇଁ ରଖିଦେବା। ପାନ ମଧୁରୀ ମଧ୍ୟ ସେହିପରି ଭାବରେ ଅଳ୍ପ ପକେଇବା, ଆଉ ଅଳ୍ପ ଜନ୍ତୁଣିରେ ପକେଇବା ପାଇଁ ରଖିଦେବା। ୟାକୁ ନଡ଼ିଆ ଟିକେ ଭଲ ଭାବରେ ଆମେ ଭାଜି ଦେବା। ପୁରଟି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟାଏ ଜାଗାକୁ ବାହାର କରିଦେବା। ମୁଁ ପୁର ଗୁଡ଼ିକ ଗୋଟାଏ ଜାଗାକୁ ବାହାର କରିଦେଇଛି। ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ କରିବା ଏବଂ ସେଇ କରେଇ ଟିକେ ଭଲ ଭାବରେ ଧୋଇ ଦେଇଛି, ପୁଣି ଥରେ ଗରମ କରିଦେଇଛି। ଜନ୍ତୁଣି ପାଇଁ ପ୍ରଥମେ ଆମେ ପାଣି ଆଡ଼୍ କରିଦେବା। ମୁଁ ଗୋଟାଏ ବାଉଲ ଅଟା ନେଇଛି, ସେଥିରେ ହାଫ୍ ବାଉଲ ପାଣି ନେବି। ହାଫ୍ ବାଉଲ ପାଣି ନେବା ଏବଂ ପାଣିକୁ ଭଲ ଭାବରେ ଗରମ କରିଦେବା। ପାଣିଟି ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା, ପାନମଧୁରୀ ପକାଇଦେବା, ଛେଚିକି ରଖିଥିବା ଗୁଜୁରାତି ପକାଇଦେବା ଏବଂ ଚିନିକୁ ପକାଇଦେବା। ପକାଇକି ଆକୁ ଟିକେ ଫୁଟିବା ଯାଏଁ ଆମେ ଛାଡ଼ିଦେବା। ପାଣିଟି ଭଲ ଭାବରେ ଫୁଟି ଯାଇଛି। ଆମେ ସେଥିରେ ଅଟାକୁ ପକାଇକି ଧୀରେ ଧୀରେ ଅଟାକୁ ପକାଇକି ଭଲ ଭାବରେ ଜନ୍ତି ଦେବା। ଏଇ ଟାଇପ୍ର ଧୀରେ ଧୀରେ ପକାଇକି ଜନ୍ତି ଦେବା। ମୁଁ ଏହାକୁ ଭଲ ଭାବରେ ଜନ୍ତି ଦେଉଛି, ଆପଣମାନଙ୍କୁ ଦେଖେଇଦେବି। ଆକୁ ମୁଁ ଏଇପରି ଭାବରେ ଜନ୍ତି ଦେଲି। ବେଶୀ ପାଣି ଦେଇକି ଜନ୍ତିବେନି। ବେଶୀ ପାଣି ଦେଇକି ଜନ୍ତିବା ଦ୍ୱାରା ତେଲ ବହୁତ ପିଇଯିବ, ଭଲ ଲାଗିବନି। ଏମିତି ଅଳ୍ପ ପାଣି ଦେଇକି ଜନ୍ତିବା ଦ୍ୱାରା ଏମିତି ଶୁଖିଲା ଶୁଖିଲା ଝୁରା ଝୁରା ହୋଇକି ରହିବ। ଆକୁ ଚକଟି ଦେଲା ପରେ ଏହା ଠିକ୍ ହୋଇଯିବ, ଯାହାଦ୍ୱାରା ବେଶୀ ତେଲ ପିଇବନି, ଟେଷ୍ଟ ଭଲ ଲାଗିବ। ଆକୁ ମୁଁ ଥଣ୍ଡା କରିଦେଇକି ଚକଟି ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଜନ୍ତୁଣିଟି ବର୍ତ୍ତମାନ ଥଣ୍ଡା ହେଇଯାଇଛି ଏବଂ ଝୁରଝୁରା ଭାବରେ ଅଛି। ତାକୁ ଆମେ ଚକଟି ଦେବା ଭଲ ଭାବରେ। ଟିକେ ନାକୁ ପାଣି ହାତ ହେଇ ହେଇ ଚକଟିବା, ବେଶୀ ନୁହଁ। ଏଇପରି ଭାବରେ ପାଣି ହାତ ହେବେ, ବେଶୀ ପାଣି ହାତ ହେବେନି। ଏଇପରି ଭାବରେ ପାଣି ହାତ ହେଇକି ତାକୁ ଆମେ ଚକଟି ଦେବା। ଗୋଟେ ଅଟାର ଚକଟା ଭଳିଆ ଗୋଟେ ଗୋଲଟେ କରିଦେବା। ମୁଁ ଚକଟି ଦେଉଛି ଏବଂ ଆପଣମାନଙ୍କୁ ଦେଖେଇ ଦେଉଛି। ତାକୁ ଏଇପରି ଭାବରେ ଗୋଟେ do ପ୍ରସ୍ତୁତ କରିଦେବା। ଯେମିତି ଅଟାର do ଗୋଟେ ପ୍ରସ୍ତୁତ କରନ୍ତି ଗୁଳା, ସେଇପରି ଭାବରେ ମୁଁ ଖାଲି ପାଣି ହାତ ହେଇ ହେଇ ଗୋଟେ ଗୁଳା ପ୍ରସ୍ତୁତ କଲେ ବେଶୀ ହାର୍ଡ଼ ରଖିବେନି କି ବେଶୀ ସଫ୍ଟ ମଧ୍ୟ ରଖିବେନି। ତାପରେ ଶେଷରେ ଟିକେ ତେଲ ହାତ ହେଇଯିବା, ଯେମିତି ପାଣି ହାତ ହେଇଥିଲା ସେଇ ଟାଇପ୍ର ତେଲ ହାତ ହେଇକି ତାକୁ ଆମେ ଟିକେ ଚକଟି ଦେବା। ବେଶୀ ତେଲ ହେବେନି, ହାତ ହେବେନି। ଲାଷ୍ଟକୁ ଖାଲି ଚକଟି ସାରିଲା ପରେ ତେଲ ହାତ ହେଇ ତାକୁ ଗୋଟେ ପ୍ରସ୍ତୁତ କରିଦେବା। ଏହିପରି ଭାବରେ ତେଲ ହାତ ହୋଇ ମୁଁ ଚକଟି ଦେଲି। ତାକୁ ଆମେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, ଘୋଡ଼େଇ ଦେବା ଏବଂ ଅଧଘଣ୍ଟା ଖଣ୍ଡେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଅଧଘଣ୍ଟାଏ ହୋଇଯାଇଛି, ଘୋଡ଼ଣୀକି କାଢ଼ିଦେବା ଏବଂ ଏଥିରେ ଆମେ ଛୋଟ ଛୋଟ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଏଇପରି ଟାଇପ୍ର ଆମେ ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଏହିପରି ଭାବରେ ଏମିତି ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଭଲ ଭାବରେ ଗୋଲ ଗୋଲ କରିକି ଗୁଳା ଗୁଡ଼ିକ ପ୍ରସ୍ତୁତ କରିଦେବା। ଆପଣ ବଡ଼ ଚାହିଁଲେ ବଡ଼ କରିପାରିବେ, ଛୋଟ ଚାହିଁଲେ ମଧ୍ୟ ଛୋଟ କରିପାରିବେ, ମିଡ଼ିୟମରେ ମଧ୍ୟ କରିପାରିବେ। ମୁଁ ଏହିପରି ଭାବରେ ଗୁଳା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଗୁଳା କରିଦେଇଛି। ପ୍ରଥମେ ଆମେ ତାକୁ ପୁର ଭରି କରିବା। ଅଳ୍ପ ଟିକେ ତେଲ ହାତ ହେଇଯିବା, ବେଶୀ ତେଲ ହାତ ହେବେନି, ଅଳ୍ପ ତେଲ ହାତ ହେବେ ଏଇ ଟାଇପ୍ର। ଏବଂ ତାକୁ ଏମିତି ଧରିବା, ଗୁଳା ଟିକେ ଏଇ ଟାଇପ୍ର କରିବା, ଗୋଟେ ତାଟିଆ ସେପ୍ ଦେବା ତାକୁ ଆମେ ଏଇ ଟାଇପ୍ର, ପୁରା ପତଳେଇ ପତଳେଇକି ଏଇ ଟାଇପ୍ର ଦେବା। ତଳଟା ବେଶୀ ପତଳା କରିବେନି, ଏଇ ଟାଇପ୍ର ତାଟିଆ। ଏଥିରେ ଆମେ ପୁର ଭରି କରିଦେବା। ଆପଣ କମ୍ ବେଶୀ ପୁର ଭରି କରିପାରିବେ। ଭରି କରିଦେଇକି ତାକୁ ଆମେ ଏଇ ଟାଇପ୍ର ଟିକେ ଜାକିଦେବା, ତାପରେ ଏମିତି ଏମିତି ଘୁରେଇ ଦେବା। ଏଇ ଟାଇପ୍ର କରିବେ। ଆପଣ ଛାଞ୍ଚରେ, ଛାଞ୍ଚ ଥିବ ଛାଞ୍ଚରେ ମଧ୍ୟ କରିଦେବେ। ଏଇ ଟାଇପ୍ର ମଧ୍ୟ କରିଦେବା ତାକୁ ଆମେ। ଏଇ ଟାଇପ୍ର କରିକି ଏମିତି ଏମିତି ଚାପିଦେବା, ଏଇ ଟାଇପ୍ର ଚାପିଦେବା। ସେହିପରି ଆଉ ଗୋଟେ କରିକି ଦେଖେଇ ଦେଉଛି। ସେମିତି ତେଲ ହାତ ହେଇଯିବା, ତାକୁ ଏଇ ଟାଇପ୍ର ତାଟିଆ ପରି ସେପ୍ ଦେଇଦେବା। ଏଗୁଡ଼ାକୁ ପୁରା ପତଳା କରିଦେବେ, ଏ ତଳ ପଟଟା ମୋଟା ଥିବ ଏବଂ ଏଥିରେ ଆମେ ପୁର ଦେଇଦେବା। ଏଇ ଟାଇପ୍ର ପୁର ଆମେ ଦେଇଦେବା। ତାକୁ ଏହିପରି ଭାବରେ ଗୋଲ କରିଦେବା। ତାକୁ ଏଇଠୁ ଭଲ ଭାବରେ ବନ୍ଦ କରିଦେବା। ତାକୁ ଏଇ ଟାଇପ୍ର ଚାପିଦେବା, ଏଇ ଟାଇପ୍ର ତାକୁ ଆମେ ଚାପିଦେବା, ପତଳା କରିଦେବା ହାତରେ।
ଏହିପରି ଭାବରେ ମୁଁ ଆପଣଙ୍କୁ ସବୁଗୁଡ଼ିକ କରିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଏପରି ଭାବରେ ଗଢ଼ି ଦେଇଛି ପୁର ଦେଇକି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇ ବସେଇବା। ଗ୍ୟାସ୍ ଅନ୍ କରି କରେଇକି ବସେଇ ଦେଇଛି ଏବଂ କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ଛାଣିବା ପାଇଁ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥାଇକି ଆମେ ପିଠା ଗୁଡ଼ିକ ପକାଇବା। ଆପଣ ଦୁଇ ଦୁଇଟା ମଧ୍ୟ ପକାଇ ପାରିବେ, ତିନି ତିନିଟା ମଧ୍ୟ ପକାଇ ପାରିବେ, ଗୋଟେ ଗୋଟେ ମଧ୍ୟ ପକାଇ ପାରିବେ। ୟାକୁ ଗୋଟେ ପଟ ସାଇଡ଼୍ ହେବା ଯାଏଁ ଛାଡ଼ିଦେବା। ଗୋଟେ ପଟେ ସାଇଡ଼୍ ହୋଇଯାଇଛି, ପାତିଆ ସାହାଯ୍ୟରେ ଆମେ ଆର ପଟ ସାଇଡ଼୍ଟେ ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ଆମେ ତାକୁ ଛଣାକୁ କାଢ଼ିଦେବା। କାଢ଼ିଦେଇ ଆଉ ଗୋଟେ ଆମେ ପକାଇଦେବା। ଇଏ ମଧ୍ୟ ଦୁଇ ପଟ ସାଇଡ଼୍ ହୋଇଯାଇଛି। ଆକୁ ଆମେ ଛଣା ସାହାଯ୍ୟରେ ବାହାର କରିଦେବା। ସବୁଗୁଡ଼ିକ ସେହିପରି ଭାବରେ ମୁଁ କରିଦେଉଛି ଏବଂ ଆପଣମାନଙ୍କୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପୁରଦିଆ ଅଟା କାକରା ପିଠା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଏବଂ ଗୋଟେ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣମାନେ ସେଇଭଳି ଭାବରେ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଟା କାକରା ପିଠା, ପୁରଦିଆ ଅଟା କାକରା ପିଠାଟି ସେଇଭଳି ଭାବରେ ପ୍ରୋସେସ୍ରେ ବନାନ୍ତୁ। ପିଠାଟି ବହୁତ ଟେଷ୍ଟ ଲାଗିବ ଏବଂ ଆକୁ ପୂଜା ପର୍ବପର୍ବାଣୀ ଏବଂ ଖାଲି ଦିନରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଆକୁ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି, Priyanka Princess, Priyanka Kitchen. Bye, thank you for watching, bye.